ତାହା ଏ ଗହଣ ଦଳର କାର୍ଯ୍ୟକ୍ରମ। ସେଇ ମହାପ୍ରଭୁଙ୍କର ଆଜ୍ଞା ବଳରେ ଆପଣମାନେ ଆସିଛନ୍ତି ଏବଂ ଆଜ୍ଞା ବଳରେ ଏଠାରେ ବସିଛନ୍ତି। ସକାଳ ହେଲେ ଆପଣ କିଏ ଯିବେ କୋଉଠିକି, ମୁଁ ଯିବି କୋଉଠି। ହୁଏତ ଆସନ୍ତା ମେଳାରେ କିଏ ଜୁଟିପାରେ, କିଏ ନ ଜୁଟିପାରେ। 33-34 ବର୍ଷ ଧରି ଆପଣମାନଙ୍କୁ ସମସ୍ତ କଥା ବୁଝେଇ କହିଲା ପରେ, ବ୍ରହ୍ମସୂତ୍ର ଭେଦ ଜ୍ଞାନ ମାର୍ଗ କଥା ସବୁ କଥା କହିଲା ପରେ, ଯାହାକୁ କୋଟି କୋଟି କଳ୍ପ ଗଲା ପରେ ଗହଣ ଦଳ ଆଜି ଲୋକଲୋଚନକୁ ନେଇ ଆସୁଛି, ଯାହା ଗୁରୁ ଶିଷ୍ୟ ଭିତରେ ସମ୍ବାଦ ପତ୍ର ଥାଏ। 12 ବର୍ଷ କଲେ ସେବା, ଗୁରୁ କହିଲେ କିଛି ଦେବା, କୋଟି କୋଟି ଧନ ଦେଲେ ଇଏ ଅମୂଲ୍ୟ ପଦାର୍ଥ ମିଳେ ନାହିଁ। ବ୍ରହ୍ମ କଣ? ବ୍ରହ୍ମ ହଉଛି ଚାରି, ସେ ଚାରି କିନା ଜଗନ୍ନାଥ, ବଳଦେବ, ସୁଭଦ୍ରା, ସୁଦର୍ଶନ, ଇଏ ହଉଛନ୍ତି ଚାରୋଟି ବ୍ରହ୍ମ। ବ୍ରହ୍ମରୁ ଏ ଚାରି ଜଣ ଜନ୍ମ। ଏ ବ୍ରହ୍ମଚାରୀ ଯେ ବ୍ରତ ଉପନୟନ ହୁଅନ୍ତି ତାଙ୍କ କଥା ମୁଁ କହୁନାହିଁ। ବ୍ରହ୍ମଚାରୀ, ବ୍ରହ୍ମ ହଉଛି ଚାରି ଭାଗରେ ବିଭକ୍ତ ହେଇଛି, ଜଣେ ହଉଛି ଜଗନ୍ନାଥ, ଜଣେ ହଉଛି ବଳଦେବ, ଜଣେ ହଉଛି ସୁଭଦ୍ରା, ଜଣେ ହଉଛି ସୁଦର୍ଶନ। ଇଏ ହଉଛି ତାଙ୍କର ସ୍ୱରୂପ, ବ୍ରହ୍ମର ସ୍ୱରୂପ ସିଏ ନାମରେ ବିଦିତ। ଆମର ଉତ୍ସ ଭାଇ କହୁଥିଲେ, ଭଲ କରି ବୁଝ। ଏତେ ଦିନ ଆସି ରାତି ଅନିଦ୍ରା ହୋଇ ଏତେ କଥା ହେଲାଣି, ପୁଣି ଯୋଉ କଥାକୁ ସେଇ କଥା। ପୁଣି ଶେଷରେ ଆପଣମାନଙ୍କୁ ମୁଁ କହି ରଖୁଛି, ଭବିଷ୍ୟତରେ ଅନନ୍ତ ଗୁମ୍ଫା ଯେଉଁ କାର୍ଯ୍ୟକ୍ରମକୁ ହାତକୁ ନେଇଛି, ତା ପ୍ରଶାସନ ବିଭାଗ ଏବଂ ଗହଣ ଦଳର ସଭାପତି ଭଲ ଭାବରେ ଜାଣିଲେଣି ଯେ ଅନନ୍ତ ଗୁମ୍ଫା ଆପଣମାନଙ୍କୁ କେବେ ହେଲେ ଛାଡ଼ିବ ନାହିଁ। ଏହା ପୂର୍ବରୁ ଆମର ବନ୍ଧୁ ଭ୍ରମରବର ସ୍ୱାଇଁ କହୁଥିଲେ 8 ରହିବେ କ'ଣ ସବୁ ପଳେଇବେ। ତେଣୁ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ, ରହିବେ ନା ଯିବେ। ଲକ୍ଷ୍ୟ କରି ଦେଖନ୍ତୁ, ଯଦି ଏ ବ୍ରହ୍ମସୂତ୍ର ଭେଦ ଜ୍ଞାନ ବିଷୟରେ କିଛି ଆପଣଙ୍କର ଧାରଣା ନଥାଏ, ମନ ଧ୍ୟାନ ଜ୍ଞାନ ଭାବ ଏବଂ ଭକ୍ତି ଶ୍ରଦ୍ଧା ଏ ଗହଣ ଦଳ ଆସରରେ ବସି ଏତିକ ନଥାଏ ଏବଂ କର୍ମ ନିପୁଣତା ନ ରହେ, ତାହେଲେ ଅନନ୍ତ ଗୁମ୍ଫା ଧୀରେ ଧୀରେ ଆପଣମାନଙ୍କୁ ବିଦାୟ ଦେଇଦେବ। ଏକଥା ଭଲ ଭାବରେ ଲକ୍ଷ୍ୟ କରି ରୁହନ୍ତୁ, କାରଣ ଅନନ୍ତ ଗୁମ୍ଫାରୁ ଯେଉଁ ଚିଠି ଆସୁଛି, ଏ ଚିଠି ଆଜି ଆସି ମୋ ପାଖରେ ପହଞ୍ଚିଛି। ମୁଁ ସାଙ୍ଗେ ସାଙ୍ଗେ ସଭାପତିଙ୍କୁ ଦେଇଛି ଏବଂ ସଭାପତି ସାଙ୍ଗେ ସାଙ୍ଗେ ଦେଇଛନ୍ତି ପ୍ରଶାସନ ବିଭାଗର ଆମର ଯିଏ ଅଛନ୍ତି ନିନେଶ କୁମାର ମାଝୀ, ତାଙ୍କୁ ପାଠ କରି ଶୁଣେଇ ଦେବା ପାଇଁ। ପରବର୍ତ୍ତୀ ସମୟରେ ଯଦି ଅନନ୍ତ ଗୁମ୍ଫା କିଛି ଚିଠି ଦିଏ, ଆପଣମାନେ ଚାଲିଯିବେ। କାରଣ ଏ ଚିଠିରେ ଲେଖା ହେଇଛି ଗୁରୁବନ୍ଦନା ଗାୟକ ତାଙ୍କର ନିଜ ଶୈଳୀରୁ ଆଜିକି ଏତିକି ବର୍ଷ ହେଲା ଅନ୍ୟ ଆଡ଼କୁ ଯାଉନାହାନ୍ତି। ପରବର୍ତ୍ତୀ ସମୟରେ ଦେଖ ସେଇ ସିଟ୍ରେ କିଏ ଦଉଛି, ବକ୍ତାରେ କିଏ ରହୁଛି। ତେଣୁ ଆମମାନଙ୍କର ସ୍ଥାନ ତଳେ ରହୁଛି କି ନାହିଁ ଠିକ ନାହିଁ, କାରଣ ଯେଉଁମାନେ ଅଛନ୍ତି ସବୁ ଗୁପତରେ ଅଛନ୍ତି, ସେମାନେ ମାଡ଼ି ଆସିବେ ଏବଂ ଯେଝାର କର୍ମ ଯେଝାର ସିଟ୍ ଯେଝା ନେଇ ଚାଲିଯିବେ। ଯେଝା ଅନୁକ୍ରମେ ସେବା ବାଣ୍ଟି ଦେବି, ପାଇ ମନେ ହେବେ ଖୁସି। ତେଣୁ ତୁମେ କିପରି ରହିବ ଗହଣ ଦଳରେ, କଣ ଜାଣିଥିଲେ ରହିବ? ଗହଣ ଦଳ ଆଜକୁ 34 ବର୍ଷ ଧରି ତୁମମାନଙ୍କୁ କହୁଛି ଏବଂ ତୁମେ ତାକୁ ହେୟ ଜ୍ଞାନ କରୁଛ। ଏ ହେୟ ଜ୍ଞାନ କରିବା ଫଳରେ ଇଏ ଧର୍ମସଭା ରାଜନୈତିକ ସଭା ନୁହଁ ନା କୂଟନୈତିକ ସମାଜ ନୁହେଁ କି ତୁମ ଘର ମୋର କଥା ନୁହେଁ। ତେଣୁ ମୁଁ ଆପଣମାନଙ୍କୁ ଯେତିକି କଥା କହିଲି, ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ରହିଛି ତାକୁ ଲକ୍ଷ୍ୟ ରଖିକରି ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କର। କାରଣ ବାରମ୍ବାର କହି ଆସିଛି ଆଉ ସାରଳା ମଣ୍ଡଳକୁ କହି ରଖୁଛି, ଆଜି ଅନନ୍ତ ଗୁମ୍ଫାର ଚିଠିର ଉତ୍ତର ଠିକ ମୋତେ ନଦେଲେ ଆଉ 3 ଦିନ ସମୟ ଦେଲି। 3 ଦିନ ଭିତରେ ଯଦି ଅନନ୍ତ ଗୁମ୍ଫାର ଉତ୍ତର ଠିକ ମୋତେ ତା ଚିଠି ଅନୁଯାୟୀ ନ ରହେ, ତାହେଲେ ସଭାପତି ଠାରୁ ଆରମ୍ଭ କରିକିରି ଯେତେ କର୍ମକର୍ତ୍ତା ଅଛନ୍ତି ଚତୁର୍ଥ ଦିନକୁ ସେମାନେ ନ ରହିବା ଭଲ। କାରଣ ଏ ପତ୍ର ପତ୍ରିକା ସମସ୍ତ ବିଡ଼ା ବାନ୍ଧିକି ନିରାକାର ପ୍ରଭୁଙ୍କ ପାଖରେ ନେଇ ଥୁଆ ହବ। ଏକଥା ଭଲ ଭାବରେ ମୁଁ ଆପଣମାନଙ୍କୁ କହୁଛି। ଆଉ ଏ ଯୋଉ ବାବାଜୀ ଫାବାଜୀ ଏ ସଂସାରରେ।